ଆମ ସହିତ ଯୋଡ଼ି ହେଉଛନ୍ତି ସୀମା ମିଶ୍ର, ଜଣେ ସାମ୍ବାଦିକା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ତେବେ ଯେଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି, ଏହାର ଭିତରେ ସମୟ ପରେ ସମୟ ବିତି ଚାଲିଛି, କେଉଁ ସମୟରେ ଉଦ୍ଧାର ହେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏହାର ଭିତରେ ଭାରତୀୟ ସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେନାର ଦୁଇ ଜଣ ଅଧିକାରୀ ଏହି ଟନେଲ ଭିତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କଣ ଆସୁଛି ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ।
କ୍ଲୋଜ ଭିଡିଓ ଯାହା ଏବେ ପହଞ୍ଚିଛି ଆମ ପାଖରେ ଆସିକି, ସେମାନେ ବହୁତ ପାଖରେ ପହଞ୍ଚିଗଲାଣି ଆଉ ମାତ୍ର କିଛି ସେଣ୍ଟିମିଟରର ହୋଲ କରିବା, ଡିଗିଂ କରିବା ବାକି ଅଛି। ଅଲମୋଷ୍ଟ ଗୋଟେ ମଣିଷକୁ ବାହାର କଲା ଭଳିଆ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାହା ଫ୍ରେଶ ଭିଜୁଆଲ ଆମ ପାଖରେ ପହଞ୍ଚିଛି, ବହୁତ ବହୁତ କ୍ଲୋଜ ଭିଡିଓ ସେଗୁଡାକ, ଯୋଉଥିରେ ଦେଖାଯାଉଛି ଦି ଜଣ ଅଲରେଡି ଛୋଟ ଛୋଟ ଡ୍ରିଲ ମସିନରେ, ଡୋମେଷ୍ଟିକ ଡ୍ରିଲ ମସିନରେ ଏବେ ଡ୍ରିଲିଂ ଚାଲିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ ତାପରେ ସେ ଆଟଲିଷ୍ଟ ଗୋଟେ ମଣିଷକୁ ବାହାର କଲା ଭଳିଆ ଗୋଟେ ଛୋଟ ହୋଲଟେ କରି ହେଇଯିବ ବୋଲି ଯାହା ଆମକୁ ଏବେ ସମ୍ଭାବନା ଦେଖାଯାଉଛି।
ଓକେ, ତେବେ ଆମେ କହିପାରିବା କି ଆଉ ଘଣ୍ଟେ ଭିତରେ ରାହୁଲ ବାହାରକୁ ବାହାରି ପାରିବେ?
ଘଣ୍ଟେ ଲାଗିବ, ଦେଢ ଘଣ୍ଟା ଲାଗିବ, ସେ କଥା ଏବେ ବି କେହି ସ୍ପଷ୍ଟ କହିପାରୁନାହାନ୍ତି, ଯେହେତୁ ବହୁତ ବହୁତ ଚ୍ୟାନେଲରେ ବହୁତ ସାରା ପ୍ରେଡିକ୍ସନ ଚାଲିଛି କି ଘଣ୍ଟେ ଆଉ 15 ମିନିଟ କି 20 ମିନିଟ। କିନ୍ତୁ ଏବେ ଆମ ପାଖରେ ଯାହା ସୂଚନା ଅଛି, ନିଜେ SDRF director ସେଇଠି ଆଭେଲେବଲ ଅଛନ୍ତି ଆଉ ସାର୍ଙ୍କ କହିବା କଥା କି ସେ ଏବେ ବି କିଛି ପ୍ରିଡିକ୍ସନ କରିପାରୁନାହାନ୍ତି କି କେତେ ସମୟ ଆଉ ଲାଗିବ ସେ ଛୋଟ ହୋଲଟିକୁ କରିବା ପାଇଁ, ଯେହେତୁ ଡୋଲୋମାଇଟର ଯୋଉଟା ଡୋଲୋମାଇଟିକ ରକ୍ କହୁଛେ ଆମେ, ସେ ପଥରଟା ଏତେ ଷ୍ଟ୍ରଙ୍ଗ ଅଛି କି ତାକୁ ଭାଙ୍ଗିବା ପାଇଁ ବହୁତ ମାନେ ବହୁତ ମେହନତ ଲାଗୁଛି ଆଉ ବହୁତ କଷ୍ଟ ହେଇ ପଡିଲାଣି ଯବାନ ମାନଙ୍କ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ମ୍ୟାଡାମ, ଯେହେତୁ ଏଇ ଯେଉଁ ଚଟାଣଟି ରହୁଛି, ଏହି ଗ୍ରାନାଇଟ୍ର ଚଟାଣ ରହୁଛି ଏବଂ ଏହାକୁ ହୋଲ୍ କରିବା, ଆକୁ କାଟିବା ଏକ କଷ୍ଟକର ବ୍ୟାପାର ହେଉଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ଏହି ଚଟାଣକୁ କାଟି ରାହୁଲ ପାଖରେ ପହଞ୍ଚିବା। ଏହାର ଭିତରେ 80 ଫୁଟ ତଳେ ରାହୁଲ ଫସି ରହିଛନ୍ତି। ପାଖାପାଖି 90ରୁ 95 ଘଣ୍ଟା ଏହାର ଭିତରେ ବିତିଗଲାଣି। ଏହାର ଭିତରେ ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ କୁହାଯାଉଛି କି ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେ ଦୁର୍ବଳ ଅନୁଭବ କରୁଛନ୍ତି। କିନ୍ତୁ ସାବାସ ଦେବାକୁ ପଡ଼ିବ ସେ ଶିଶୁକୁ, ଯିଏକି 90ରୁ 95 ଘଣ୍ଟା ବିତିଗଲାଣି, ତା ସତ୍ତ୍ୱେ ମଧ୍ୟ ସେ ଏବେ ବି ସଂଘର୍ଷ ସଂଗ୍ରାମ ଜାରି ରଖିଛନ୍ତି।
ବିଲକୁଲ, ଆମେ ସମସ୍ତେ ସାଲ୍ୟୁଟ କରୁଛୁ କି ଛୁଆଟିର ଧୈର୍ଯ୍ୟକୁ, କି ସେ 4 ଦିନ ହେଲାଣି ଏପର୍ଯ୍ୟନ୍ତ ହାର ମାନିନି ଆଉ ସେ ଏବେ ବି ଆକ୍ଟିଭ ଅଛି। ଆଉ କିଛି ସମୟ ପୂର୍ବରୁ ଆମ ପାଖରେ ଭିଡିଓ ପହଞ୍ଚିଛି ଆସିକି, ଛୁଆଟି ତା ଭିତରେ କିଛି ଦିପହରେ, କାଲି ତ ଖାଇବା ବି ଖାଇନଥିଲା, ଆଜି ଦିପହରେ ସେ ତା ନିଜ ତରଫରୁ ଖାଇବା ମାଗିଥିଲା। ତା ପାଖରେ କଦଳୀ ପହଞ୍ଚା ଯାଇଛି। ହାଇପୋଥର୍ମିଆରୁ ତାକୁ ବଞ୍ଚେଇବା ପାଇଁ ତା ପାଖରେ ବ୍ଲାଙ୍କେଟ ପହଞ୍ଚେଇବା ପାଇଁ ମାନେ ପ୍ରୟାସ ଚାଲିଛି ଆଉ ତାକୁ କିଛି ଗରମ ପାଣି ମଧ୍ୟ ପଠାଯାଉଛି ଭିତରକୁ, ତାକି ସେ ହାଇପୋଥର୍ମିଆ ନ ହବ।
ନିହାତି ରୂପେ ମ୍ୟାଡାମ, ଯେଭଳି ଭାବେ ସୂଚନା ରଖୁଥିଲେ, ତା ପାଖେ ଗରମ ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହା ଭିତରେ ଏକ ଅପଡେଟ୍ ଭିଜୁଆଲ ଆମ ପାଖରେ ଆସି ପହଞ୍ଚିଛି, କେମିତି ଏହି ରେସ୍କ୍ୟୁ ପାଇଁ ଅପରେସନ ଜାରି ରହିଛି ଏବଂ ଏହି ଚଟାଣକୁ ହଟେଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ଯେଉଁ ରେସ୍କ୍ୟୁ ଟିମ୍ ରହୁଛନ୍ତି, ଯେଉଁ ଉଦ୍ଧାରକାରୀ ଟିମ୍ ରହୁଛନ୍ତି। NDRF ଏଠି ସାମିଲ ହୋଇଛନ୍ତି, ଭାରତୀୟ ସେନା ଅଧିକାରୀ ସାମିଲ ହୋଇଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ପ୍ରୟାସ ଏ ଗୋଟିଏ ରହୁଛି, ରାହୁଲଙ୍କୁ ଯଥାଶୀଘ୍ର କେମିତି ଏହା ଭିତରୁ ବାହାର କରାଯିବ, କାରଣ ଛୋଟ ଶିଶୁ ଦୀର୍ଘ ସମୟ ଧରି ସଂଘର୍ଷ କରୁଛି। ଏହାର ଭିତରେ ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି, କିନ୍ତୁ ସେ ଦୁର୍ବଳ ଅନୁଭବ କରୁଛି। ସେ ଖାଇନି, ଠିକ ଭାବରେ ପାଣି ପିଇ ନାହିଁ। ଏସବୁ ଭିତରେ ରାହୁଲକୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ଏବଂ ଇଏ ହେଉଛି ସେ ଲାଟେଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲରୁ ସ୍ପଷ୍ଟ ଅନୁମାନ କରାଯାଉଛି କେତେ କଷ୍ଟ ହେଉଛି ରେସ୍କ୍ୟୁ ଟିମ୍କୁ ରାହୁଲଙ୍କୁ ସେଇ ସ୍ଥାନରୁ ବାହାରକୁ ବାହାର କରିବା ପାଇଁ। ତେବେ ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଅପଡେଟ୍ ଭିଜୁଆଲଟି ଆମ ପାଖରେ ଲାଗିଛି ବା ଆମ ହାତରେ ଆସି ପହଞ୍ଚିଛି, ଏ ଭିଜୁଆଲ ଦେଖିଲେ ଅନୁମାନ କରି ହେଉଛି ରେସ୍କ୍ୟୁ ଟିମ୍ କେତେ ମାତ୍ରାରେ ପ୍ରଚେଷ୍ଟା ଜାରି ରଖିଛି ରାହୁଲଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ରାହୁଲଙ୍କୁ ଯଥାଶୀଘ୍ର ସେ ସ୍ଥାନରୁ ବାହାରକୁ ବାହାର କରିବା ପାଇଁ।
ବିଲକୁଲ, କିଛି ସମୟ ପୂର୍ବରୁ ହିଁ VLC camera ଜରିଆରେ ବି ସେମାନେ ଦେଖୁଥିଲେ କି ଆଉ କେତେ ସେଣ୍ଟିମିଟର ଏକ୍ଜାକ୍ଟଲି ରହିଲା। ବହୁତ କମ ହିଁ ଅଛି, ବହୁତ ଗୋଟେ ଥିନ୍ ଲାଇନ ହିଁ ଅଛି ଆଉ ଗୋଟେ ପତଳା ମାତ୍ର ଆଉ ପତଳା ପଥରର ଗୋଟେ କାନ୍ଥ କହିଲେ ଅତ୍ୟୁକ୍ତି ହବନି। ସେ ତାକୁ ହିଁ ପାର କରିବା ପାଇଁ ଆଉ ବାକି ଯେତିକି ସମୟ ଲାଗିବ। ସେଠି ଦି ଜଣ ଅଲରେଡି ଆମେ ଭିଜୁଆଲ, ଫ୍ରେଶ ଭିଜୁଆଲ ଯାହା ଆମ ପାଖରେ ପହଞ୍ଚିଛି, ଯାହା ଆପଣଙ୍କ ପାଖକୁ ବି ଏବେ ମୁଁ ସେଣ୍ଡ କରିଥିଲି, ଆପଣ ଦେଖି ବି ପାରୁଥିବେ କି ସେ ଗୋଟେ ଛୋଟ ହୋଲ, ମାନେ ଗୋଟେ ମଣିଷ ପଶିଲା ଭଳିଆ ସେ ପୁରା ଶୋଇକିନା ସେଠି ଏବେ ଡ୍ରିଲ ଚାଲିଛି, ତାକି ଗୋଟେ ଛୋଟ ଆଟଲିଷ୍ଟ ହୋଲ ହେଇଯାଉ, ଯେମିତି କି ରାହୁଲକୁ ସେଠୁ ବାହାର କରିହବ ସୁରକ୍ଷିତ ଭାବରେ।
ନିହାତି ରୂପେ ସମସ୍ତଙ୍କର ସେଇ ପ୍ରାର୍ଥନା, ସମସ୍ତଙ୍କର ସେଇ କାମନା, କେତେ ଶୀଘ୍ର ରାହୁଲ ସେହି ସ୍ଥାନରୁ ବାହାରକୁ ଆସିବ ଏବଂ ତାର ପରିବାର ବର୍ଗ ମଧ୍ୟ ଅନେଇ ବସିଛନ୍ତି। କେବଳ ଯେ ପରିବାର ବର୍ଗ ନୁହେଁ, ସାରା ଭାରତରୁ ବର୍ତ୍ତମାନ ସମୟରେ ରାହୁଲଙ୍କ ପାଇଁ ପ୍ରାର୍ଥନା କରାଯାଉଛି, ରାହୁଲ କେମିତି ଯଥାଶୀଘ୍ର ଏହି ଯେଉଁ 80 ଫୁଟ ଗଭୀର ଗାତ ଭିତରେ ଫସି ରହିଛି, ବୋରୱେଲ ଗାତ ଭିତରେ, ସେଠୁ ସେ ତୁରନ୍ତ ବାହାରକୁ ବାହାରିବ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ହସ୍ପିଟାଲକୁ ନିଆଯିବ, ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ତେବେ ରାହୁଲ କ'ଣ ଖାଇଛି ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି ନା ରାହୁଲ ଏବେ ବି ଭୋକରେ ଅଛି?
ନାଇଁ, ଯାହା ଆମ ପାଖରେ ସୂଚନା ପହଞ୍ଚିଥିଲା, ତା ପାଖରେ କଦଳୀ ପହଞ୍ଚା ଯାଇଥିଲା, ସେ କଦଳୀ ଖାଇଛି ମଧ୍ୟ। କିଛି ଗରମ ପାଣି ପହଞ୍ଚା ଯାଇଥିଲା ତାକୁ ହାଇପୋଥର୍ମିଆରୁ ବଞ୍ଚେଇବା ପାଇଁ, କିନ୍ତୁ ସେ ପାଣି ପିଇନି। ଗରମ ପାଣି ଯେହେତୁ ସେ ଗରମ ପାଣି ପିଇନି, କିନ୍ତୁ କଦଳୀ ଖାଇଥିବାର ସୂଚନା ଆମ ପାଖରେ ଯାହା ଅଛି।
ଓକେ, ତେବେ ରାହୁଲର କାର୍ଯ୍ୟକଳାପ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି? କ'ଣ ଚିତ୍ର, ଅପଡେଟ୍ ଚିତ୍ର ସାମ୍ନାକୁ ଆସୁଛି? ରାହୁଲ ତା ଭିତରେ କ'ଣ କରୁଛି ବର୍ତ୍ତମାନ ସମୟରେ?
ଛୁଆଟି ଟିକେ ନାକୁ ଏବେ ଅସୁସ୍ଥ ହେଇ ପଡିଲାନି ବୋଲି ଯାହା ଆମ ପାଖରେ କ୍ୟାମେରା ଥ୍ରୁରୁ ଯାହା ସୂଚନା ପହଞ୍ଚିଥିଲା, ଏବେ କିଛି ସେ ଟିକେ ନାକୁ ଅସୁସ୍ଥ ହେଇ ପଡିଛି। ସେ ଆଉ ଯେତିକି ଆକ୍ଟିଭ ଥିଲା ସେତେ ଆକ୍ଟିଭ ଆଉ ନାହିଁ। ସେଇଟା ଆମେ ବି ମାନେ କେହି ତାଠୁ ଆଉ ଏକ୍ସପେକ୍ଟ କରୁନୁ କି ସେ ବହୁତ ଆକ୍ଟିଭ ରହିବ ବୋଲି। ଆଶା କେବଳ ଏତିକି କି ସେ ସୁସ୍ଥ ରହୁ। ଆକ୍ଟିଭ ସେତେ ଆଉ ତାର ମାନେ ଆକ୍ଟିଭିଟି ସେତେ ଦେଖାଯାଉନି। ସେ ଗୋଟେ ଜାଗାରେ ଚୁପ୍ ହେଇକିନା କାନ୍ଥକୁ ଆଉଜିକିନା ବସିଛି, ବାସ୍ ସେତିକି ଯାହା ଆମ ପାଖରେ ଭିଜୁଆଲ ପହଞ୍ଚିଛି ଏବେ।
ଓକେ, ତେବେ ମ୍ୟାଡାମ, ଭାରତୀୟ ସେନା ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଭାରତୀୟ ସେନା ପକ୍ଷରୁ କ'ଣ ସବୁ ଉଦ୍ୟମ, କ'ଣ ସବୁ ପ୍ରୟାସ କରାଯାଉଛି?
ସେନା, ଆର୍ମିର ବହୁତ ସାରା ସ୍ପେଶାଲ ଯବାନ ମାନଙ୍କୁ ବି ସେଠି ପଠାଯାଇଛି। ମାଇନ୍ସ ଏକ୍ସପର୍ଟ ମାନେ ବି, ଆହୁରି ମାଇନ୍ସ ଏକ୍ସପର୍ଟ ମାନଙ୍କୁ ବି ସେଠିକି ପଠାଯାଇଛି, ତାକି ସେ ମାନେ ଯୋଉ ଚଟାଣଟାକୁ ସେମାନେ ଏବେ କାଟୁଛନ୍ତି, ସେ କେତେ ଭାଇବ୍ରେସନ ଆଉ କେତେ ସ୍ପିଡରେ କାମ ହେଲେ ସୁରକ୍ଷିତ ଭାବେ ରାହୁଲର କିଛି ମାନେ କ୍ଷତି ନ ହବ ଆଉ ରାହୁଲ କେମିତି ସୁରକ୍ଷିତ ଭାବରେ ସେଠୁ ବାହାରି ପାରିବ, ସେଥିପାଇଁ ମାଇନ୍ସ ଏକ୍ସପର୍ଟ ମାନଙ୍କୁ ବି ଏବେ ଡକା ହେଇଛି। ଆର୍ମି ମାନେ ବି ସେଇ କାମରେ ଲାଗିଛନ୍ତି, ଏସଡିଆରଏଫ, ଏନଡିଆରଏଫ ଯବାନ ମାନେ ବି ସେମ୍ କାମରେ ହିଁ ଲାଗିଛନ୍ତି। ସମସ୍ତେ ପ୍ରୟାସ କରୁଛନ୍ତି କେମିତି ଛୁଆଟିକୁ ସକୁଶଳେ ବାହାରକୁ ବାହାର କରିବେ।
ଓକେ, ତେବେ ପ୍ରଶାସନର କେଉଁ ସବୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟର ତଦାରଖ କରୁଛନ୍ତି?
ସେଠି ଏବେ ଏସପି ବି ଆଭେଲେବଲ ଅଛନ୍ତି, କଲେକ୍ଟର ବି ଆଭେଲେବଲ ଅଛନ୍ତି, ଏସଡିଆରଏଫ ର ଚିଫ ଡିରେକ୍ଟର ବି ସେଇଠି ଏବେ ମାନେ ଘଟଣାସ୍ଥଳରେ ଅଛନ୍ତି। ତିନି ଜଣ ଅଛନ୍ତି, ପ୍ଲସ୍ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ସେମାନଙ୍କ ସହିତ ଫୋନରେ କଣ୍ଟାକ୍ଟରେ ଅଛନ୍ତି, ଭିଡିଓ କଲରେ କଣ୍ଟାକ୍ଟରେ ଅଛନ୍ତି। ସିଏମଓ ତରଫରୁ ବାରମ୍ବାର ଟ୍ୱିଟ୍ ମଧ୍ୟ କରାଯାଉଛି।